ନା ଟିକେ କୁହନ୍ତୁ।
ମୋ ନାଁ ସର୍ମିଷ୍ଠା ରାଉତ। ମୁଁ ଖୋର୍ଦ୍ଧା ଜିଲ୍ଲା ପଞ୍ଚୁପଲ୍ଲୀରୁ ଆସିଛି। ଜଗନ୍ନାଥକୁ ନେଇକି ମୋର ବହୁତ ଅନୁଭୂତି ଅଛି, କିନ୍ତୁ ଏଇ ପୁରୀ ସହରରେ ଗୋଟେ ବଡ଼ ଘଟଣା ମୋ ପୁରା ପରିବାର ସହିତ ଘଟିଥିଲା, ମୁଁ ସେଇଟାକୁ ଆଜି କହିବି। ଗୋଟେ 2012 ମସିହା, ଆମର ପୁରା ପରିବାର ଆମେ ପୁରୀ ଆସିଥିଲୁ। ପ୍ରଥମେ ଆମେ ସମୁଦ୍ରକୁ ଯାଇଥିଲୁ ଟିକେ ଗାଧୋଇବା ପାଇଁ। କେବଳ ବାପା କୂଳରେ ରହିଲେ, ମା, ମୁଁ, ମୋ ଭାଇ, ଦାଦା, ଖୁଡ଼ି, ତାଙ୍କ ପିଲାମାନେ, ଅପା, ତାଙ୍କ ପୁଅ, ଆମେ ସମସ୍ତେ ସମୁଦ୍ରରେ ଗାଧୋଉଥିଲୁ। ଅଳ୍ପ ପାଣିରେ ଗାଧୋଉଥିଲୁ। ହଠାତ୍ କ'ଣ ହେଲା ଆମେ ଜାଣିନୁ, ଆମେ ସମସ୍ତେ ପୁରା ମୁଣ୍ଡ ଉପରକୁ ପାଣି ହେଇଗଲା, ସମସ୍ତେ ବୁଡ଼ିଗଲୁ। ଆଉ ମୁଁ ସେତେବେଳେ ମୋତେ କିଛି ବି ଜଣାପଡ଼ିଲାନି। ମୁଁ ପାଣି ଭିତରେ କେବଳ ଗୋଟେ ଚକାମୁଡ଼ି ପକେଇଲି ଆଉ ଜଗନ୍ନାଥଙ୍କ ଆଖି ଦୁଇଟାକୁ ମନେ ପକେଇଲି। ଆଉ ଆଖି ଦୁଇଟା ମନେ ପକେଇକି ମୁଁ ଏମିତି ତଳକୁ ତଳ ଯାଉଥାଏ, କେବଳ ଜଗନ୍ନାଥଙ୍କୁ ଡାକୁଥାଏ, ଭଗବାନ ପଛେ ମୋ ଜୀବନ ନେଇଯାଅ, କିନ୍ତୁ ମୋ ପରିବାରର ଯେମିତି କାହାର କିଛି ଟିକେ କ୍ଷତି ନ ହଉ। ହଠାତ୍ କିଏ ଜଣେ ଆସିଲେ, ମୋ ଚୁଟିଟାକୁ ଧରିକି ଉପରକୁ ଭିଡ଼ିଲେ। ଆଉ ତାପରେ ମୁଁ କିଛି ସମୟ ପରେ କୂଳରେ ପାଇଲି ଆଉ ମୋ ପରିବାରର ସମସ୍ତଙ୍କୁ ମାନେ ସହି ସଲାମତରେ ପାଇଲି। ମୁଁ ସେଇଠୁ ଜାଣିଲି କି ଭଗବାନଙ୍କର ବେଶୀ ମୋ ମାନେ ତାଙ୍କ ପ୍ରତି ମୋର ଆହୁରି ଭକ୍ତି ବଢ଼ିଗଲା। ଆଉ ସେଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି, ମୁଁ କେବେ ବି ଭୁଲିବିନି। ଆଉ ଠାକୁରଙ୍କର ଏଇ ଆଶୀର୍ବାଦକୁ ବି କେବେ ଭୁଲିବିନି।
କେତେ ବର୍ଷ ଇଏ ଘଟଣା ଘଟିତା ତଳ?
2012 ମସିହା, ମୁଁ +3 ଫାର୍ଷ୍ଟ ଇୟରରେ ପଢ଼ୁଥିଲି ଆଜ୍ଞା।
ଏମିତି ବି ଘଟେ, ସମୁଦ୍ରରେ ଗାଧେଇଲା ଭିତରେ ବି କରେଣ୍ଟ ଆସିଯାଏ, ପାଣି ବୃଦ୍ଧି ହେଇଯାଏ। ସେ ସମ୍ମୁଖୀନ ପରିବାର, ଗୋଟେ ପରିବାରକୁ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି।
ଆଜ୍ଞା। ଆଉ ଯେତେବେଳେ ବି ସେ ଯେଉଁ ମୋତେ ଯିଏ ନୋଳିଆ ଯିଏ ଆଣିଲେ, ସେ କହିଲେ କି ଏଇ ଝିଅଟି ଏତେ ତଳକୁ ଖସି ଯାଇଥିଲା, ଆକୁ ବଞ୍ଚେଇବା ମାନେ ସମ୍ଭବ ନଥିଲା। ତ ମୁଁ ସେତେବେଳେ ତାପରେ ଆମେ ସମସ୍ତେ ପୁରା ପରିବାର ଆସିଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ ଆଉ ଖୁସିରେ ଘରକୁ ଫେରିଲୁ। ଆଉ ଏବେ ବି ମୋ ଗୋଟେ ଛୋଟ ପୁଅ ଅଛି, ତାର ହଠାତ୍ ଯେତେବେଳେ ଜ୍ୱର ହୁଏ ତା ମୁଣ୍ଡକୁ ଉଠିଯାଏ। ବହୁତ ଡକ୍ଟରଙ୍କ ପାଖକୁ ଗଲୁ। ସବୁବେଳେ ଜ୍ୱର ଆସିଲେ ମୋତେ ରାତି ଯାକ ନିଦ ହୁଏନି, କିନ୍ତୁ ମୋ ଶାଶୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗେଇଥାନ୍ତି ଘରେ। ମୁଁ ଯେତେବେଳେ ଘରେ କାମ କରୁଥାଏ, ଏପଟ ସେପଟ ହୁଏ, ଭଗବାନଙ୍କର ବିଷୟରେ ଶୁଣେ। ମୁଁ ଏଇ ପତିତ ପାବନଙ୍କଠୁ ତୁଳସୀ ନେଇକି ମୋ ପାଖରେ ରଖିଲି। ଯେତେବେଳେ ବି ତାକୁ ଜ୍ୱର ଆସେ, ମୁଁ ତାକୁ ସେଇ ତୁଳସୀ ଦେଇଦିଏ, ଔଷଧର ବି ଆବଶ୍ୟକତା ପଡ଼େନି। ଭଗବାନ ସେମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ମୋ ପରିବାର ଉପରେ ଆଶୀର୍ବାଦ ରଖିଥାନ୍ତୁ।
ବଡ଼ କଥା ହେଲା ବିଶ୍ୱାସ ଆସିବା ବଡ଼ କଥା। ତୁଳସୀ ପ୍ରତି ବିଶ୍ୱାସ ହଉ, ତୁଳସୀ ବୃକ୍ଷ ପ୍ରତି ବିଶ୍ୱାସ ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଠିକ୍ ଆପଣଙ୍କର ସେଇ ଯେଉଁ ସମୁଦ୍ରରେ ଘଟଣା ଘଟିଲା, ସେଇଠୁ ହିଁ ବିଶ୍ୱାସ ଆସେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ଭିତରେ କେତେ ସମୟ ଆପଣ ଦେଖନ୍ତି?
ସବୁବେଳେ ସବୁବେଳେ ମୋ ଶାଶୁ ଲଗେଇଥିବେ। ଆଉ ଟିଭି ଯଦି ମୁଁ କେବେ ବି ଭୁଲରେ ବନ୍ଦ କରିଦେଇଥିବି କି ମା ଶୋଇପଡ଼ିଛନ୍ତି, ସେ କହିବେ କାହିଁ ବନ୍ଦ କଲୁ, ମୁଁ ଶୋଇନି, ମୁଁ ଦେଖୁଛି। ସେ ସବୁବେଳେ ଆମର ଲାଗିଥିବ ରାତି 10ଟା 11ଟା ପର୍ଯ୍ୟନ୍ତ। ସେ ଫୁଲ ମାଳ କରିବେ। ଆମର ନୀଳକଣ୍ଠେଶ୍ୱର ମନ୍ଦିରରେ ଗାଁ ମନ୍ଦିର ଅଛି, ତାଙ୍କ ପାଇଁ ସେ ସବୁବେଳେ ଫୁଲ ମାଳ କରନ୍ତି। ସେ ମାଳ କରୁଥିବେ, ଲଗେଇଥିବେ, ସେମିତି ଟିଭି ଚାଲିଥିବ।
ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।